ଆଜି ବସିବ ସର୍ବଦଳୀୟ ବୈଠକ। ପଦ୍ମପୁର ଉପନିର୍ବାଚନ ନେଇ ଆଜି ବସିବ ସର୍ବଦଳୀୟ ବୈଠକ। ରାଜ୍ୟ ନିର୍ବାଚନ ଅଧିକାରୀଙ୍କ ଅଧ୍ୟକ୍ଷତାରେ ବୈଠକ ବସିବ। ସୁରୁଖୁରୁରେ ପଦ୍ମପୁର ଉପନିର୍ବାଚନକୁ ନେଇ ଏହି ବୈଠକରେ ବିସ୍ତୃତ ଆଲୋଚନା ହେବ। ପଦ୍ମପୁର ନିର୍ବାଚନକୁ ନେଇ ବୈଠକ ବସିବାକୁ ଯାଉଛି। କିଭଳି ଭାବରେ ପଦ୍ମପୁର ଉପନିର୍ବାଚନ ସୁରୁଖୁରୁରେ ସମ୍ପାଦନ ହୋଇପାରିବ, ସେ ନେଇ ସର୍ବଦଳୀୟ ବୈଠକ ବସିବାକୁ ଯାଉଛି। ରାଜ୍ୟ ନିର୍ବାଚନ ଅଧିକାରୀଙ୍କ ଅଧ୍ୟକ୍ଷତାରେ ଏହି ବୈଠକ ବସିବ। ଆଗକୁ ପଦ୍ମପୁର ଉପନିର୍ବାଚନ, କିଭଳି ଭାବରେ ଏହି ଉପନିର୍ବାଚନକୁ ସୁରୁଖୁରୁରେ ସମ୍ପାଦନ କରାଯିବ, କ'ଣ ସବୁ ଗାଇଡଲାଇନ୍ ରହିବ, କିଭଳି ଭାବରେ ଏହି ନିର୍ବାଚନ ସମ୍ପାଦନ ହେବ, ସେ ସବୁକୁ ନେଇ ଆଜି ବୈଠକ ବସୁଛି। ସର୍ବଦଳୀୟ ବୈଠକ ବସିବ। ପଦ୍ମପୁର ଉପନିର୍ବାଚନକୁ ନେଇ ରାଜ୍ୟ ନିର୍ବାଚନ ଅଧିକାରୀଙ୍କ ଅଧ୍ୟକ୍ଷତାରେ ଏହି ବୈଠକ ବସିବାକୁ ଯାଉଛି। ପ୍ରଶାନ୍ତ ସ୍ୱାଇଁ, ବରିଷ୍ଠ ପ୍ରତିନିଧି, ଆମ ସହିତ ସିଧାସଳଖ ଯୋଡ଼ି ହେଉଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ। କେତେବେଳେ ପ୍ରଶାନ୍ତ ଏହି ବୈଠକ ବସିବ, କ'ଣ ରହୁଛି ସୂଚନା?
ଦେଖନ୍ତୁ ମଧୁ, ଆପଣ ଜାଣିଛନ୍ତି ଯେ ପଦ୍ମପୁର ଉପନିର୍ବାଚନ ପାଇଁ ବିଜ୍ଞପ୍ତି ପ୍ରକାଶ ପାଇବା ପରେ ନାମାଙ୍କନ ଦାଖଲ ପ୍ରକ୍ରିୟା ବର୍ତ୍ତମାନ ଚାଲିଛି ଏବଂ ଆଜି ମଧ୍ୟ ପଦ୍ମପୁରରେ ବିଜେପିର ପ୍ରାର୍ଥୀ ଯିଏ ରହିଛନ୍ତି ସେ ତାଙ୍କର ନାମାଙ୍କନ ପତ୍ର ଦାଖଲ କରୁଛନ୍ତି। କିନ୍ତୁ ପଦ୍ମପୁରରେ କିଭଳି ଭାବରେ ଶାନ୍ତି ଶୃଙ୍ଖଳାର ସହିତ ନିର୍ବାଚନ କରାଯିବ, ପୁରା ପ୍ରୋସେସ୍ କିଭଳି ରହିବ ଏବଂ ଏଥିରେ ସବୁ ରାଜନୈତିକ ଦଳମାନଙ୍କର ସହଯୋଗ କେମିତି ରହିବ ଏବଂ ଯେଉଁ କୋଡ୍ ଅଫ୍ କଣ୍ଡକ୍ଟ ଲାଗୁ କରାଯାଇଛି, ଏ ମଡେଲ କୋଡ୍ ଅଫ୍ କଣ୍ଡକ୍ଟ, ତା ଭିତରେ ନିର୍ବାଚନକୁ କିଭଳି ପରିଚାଳନା କରାଯିବ, ସେ ନେଇକି ରାଜ୍ୟ ନିର୍ବାଚନ ଅଧିକାରୀ ଆଜି ସବୁ ରାଜନୈତିକ ଦଳମାନଙ୍କର ଏକ ବୈଠକ ଡାକିଛନ୍ତି। ଏହି ବୈଠକରେ ଆଲୋଚନା କରାଯିବ ଯେ ପୂର୍ବରୁ ଆପଣ ଜାଣିଛନ୍ତି ଯେ ଧାମନଗରଙ୍କ କଥା କୁହନ୍ତୁ ବା ଅନ୍ୟ ଯେଉଁ ଉପନିର୍ବାଚନ ସମୟରେ ଅନେକ ଗୁଡ଼ିଏ ପ୍ରସଙ୍ଗ ସାମ୍ନାକୁ ଆସିଥାଏ, ଆରୋପ ପ୍ରତ୍ୟାରୋପ ଚାଲିଥାଏ। ତେଣୁ ତାକୁ ଆଖିରେ ରଖି ଏଥର କିଭଳି ଭାବରେ ପଦ୍ମପୁରରେ ଯେଉଁ ମଡେଲ କୋଡ୍ ଅଫ୍ କଣ୍ଡକ୍ଟ ଲାଗିଛି ତାକୁ ଠିକ୍ ଭାବରେ ପାଳନ କରାଯିବ, ଯାହା ଯାହା ନିର୍ବାଚନ କମିଶନଙ୍କର ଯେଉଁ ଗାଇଡ଼ଲାଇନ୍ ରହିଛି ତା ଭିତରେ କିଭଳି ନିର୍ବାଚନ କରାଯିବ, ସେ ନେଇକି ଆଜି ରାଜନୈତିକ ଦଳମାନଙ୍କ ସହିତ ଆଲୋଚନା କରିବେ। ବିଜେପି କୁହନ୍ତୁ, ବିଜେଡ଼ି କୁହନ୍ତୁ, କଂଗ୍ରେସ କୁହନ୍ତୁ ଏବଂ ଅନ୍ୟ ଯେଉଁ ଆଞ୍ଚଳିକ ଦଳ, ଛୋଟ ଛୋଟ ଦଳ ରହିଛନ୍ତି, ସେମାନଙ୍କର ପ୍ରତିନିଧିମାନେ ଆସିବେ ଏବଂ ଆଲୋଚନା ହେବ। ଆଲୋଚନାରେ ପୁରା ରାଜନୈତିକ ଦଳମାନଙ୍କର ଯେଉଁମାନଙ୍କର ସେମାନଙ୍କର ମତ ମଧ୍ୟ ନିଆଯିବ ଯେ କିଭଳି ଭାବରେ ରହିବ, ପ୍ରଚାର ସମୟରେ କିଭଳି ଭାବରେ ରହିବ, ଯେଉଁ ମଡେଲ କୋଡ୍ ଅଫ୍ କଣ୍ଡକ୍ଟ ଲାଗୁ କରାଯାଇଛି ଏବଂ ପ୍ରଚାର କିଭଳି ରହିବ, କେତିକି ସଂଖ୍ୟକ ଲୋକ ପ୍ରଚାରରେ ସାମିଲ ହୋଇପାରିବେ, ଏସବୁ ସମ୍ପର୍କରେ ଆଜି ବିଶଦ ଭାବରେ ଆଲୋଚନା ହେବ।
ନିହାତି ଭାବରେ ବହୁତ ବହୁତ ଧନ୍ୟବାଦ। ପ୍ରଶାନ୍ତ ସ୍ୱାଇଁ, ବରିଷ୍ଠ ପ୍ରତିନିଧି, ଆମ ସହିତ ଯୋଡ଼ି ହୋଇଥିଲେ, ଯେ ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ ଯେ ସର୍ବଦଳୀୟ ବୈଠକ ଆଜି ବସିବାକୁ ଯାଉଛି। ପଦ୍ମପୁର ଉପନିର୍ବାଚନକୁ ନେଇ ସର୍ବଦଳୀୟ ବୈଠକ ବସିବାକୁ ଯାଉଛି। ସୁରୁଖୁରୁରେ ଶାନ୍ତି ଶୃଙ୍ଖଳାର ସହିତ କିଭଳି ଭାବରେ ନିର୍ବାଚନକୁ ସମ୍ପାଦନ କରିହେବ, ତାକୁ ନେଇ ଗୋଟେ ପ୍ରକାର ସର୍ବଦଳୀୟ ବୈଠକ ଆଜି ବସିବ। ରାଜ୍ୟ ନିର୍ବାଚନ ଅଧିକାରୀଙ୍କ ଅଧ୍ୟକ୍ଷତାରେ ହିଁ ଏହି ବୈଠକ ବସିବ। ଏପଟେ ନାମାଙ୍କନ ପତ୍ର ଦାଖଲର ପ୍ରୋସେସ୍ ଆରମ୍ଭ ହୋଇସାରିଲାଣି। ଆଜି ବିଜେପି ପ୍ରାର୍ଥୀ ନାମାଙ୍କନ ପତ୍ର ଦାଖଲ କରିବାକୁ ଯିବେ। କ'ଣ ରହିବ ତାଙ୍କର କାର୍ଯ୍ୟକ୍ରମ, ସେ ବାବଦରେ ମଧ୍ୟ ସମସ୍ତଙ୍କର ନଜର ରହୁଛି। ଏପଟେ ସର୍ବଦଳୀୟ ବୈଠକ ବସିବ। ଯେହେତୁ ଆଉ ଅଳ୍ପ ଦିନ ରହିଲା, ଦିନ କେଇଟା ରହିଲା, ଡିସେମ୍ବର 5ରେ ଉପନିର୍ବାଚନ ହେବାକୁ ଯାଉଛି, ସେଥିପାଇଁ ସର୍ବଦଳୀୟ ବୈଠକକୁ ନେଇ ଆଲୋଚନା କରାଯିବ ଏହି ବୈଠକରେ।